ଲୋକଙ୍କର ସମସ୍ୟାର ସମାଧାନ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଧର୍ମଗଡ଼ବାସୀଙ୍କ ପାଇଁ ୱେବସାଇଟ୍ ଉନ୍ମୋଚନ କଲେ ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି। ଏହି ୱେବସାଇଟ୍ର ନାମ nscdharmagarh.in ରଖାଯାଇଥିବା ବେଳେ ଏହାକୁ ସଫ୍ଟୱେର୍ ଇଞ୍ଜିନିୟର ଘନଶ୍ୟାମ ଅଗ୍ରୱାଲ ତିଆରି କରିଥିବା ନେଇ ସୂଚନା ଦେଇଛନ୍ତି। ଏହି ସାଇଟ୍ରେ ସହରବାସୀ ଘରେ ରହି ନିଜ ମୋବାଇଲ ବା ଲ୍ୟାପଟପ୍ରୁ ସମସ୍ୟାର ସମାଧାନ ପାଇଁ ଅଭିଯୋଗ କରିପାରିବେ ବୋଲି ସୂଚନା ଦିଆଯାଇଛି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଘନଶ୍ୟାମ ଅଗ୍ରୱାଲ ଅଛି। ଆମେ ଆଜି NAC ୱେବସାଇଟ୍ର ଲଞ୍ଚ ପାଇଁ ଏଠି ଅଛୁ। ଏ ୱେବସାଇଟ୍ ଦ୍ୱାରା ଆମେ ଚାହୁଁଛୁ ଯେ ପବ୍ଲିକର ପୁରା ଟ୍ରାନ୍ସପାରେନ୍ସି, ଯାହା NAC ଅଫିସରେ ଯାହା କାମଟା ହେଉଛି, ତାର ସବୁ ଟ୍ରାନ୍ସପାରେନ୍ସି ଆସୁ। ଆଉ ଆମର ଅଫିସରେ ଯାହା ଯାହା ବି ଫ୍ୟାସିଲିଟି ଆମେ ଦେଉଛୁ, ସେସପୁଲ୍ ଭେହିକଲ୍ ବୁକିଂ ହେଲା, କଲ୍ୟାଣ ମଣ୍ଡପ ବୁକିଂ, କିଛି ଗ୍ରିଭିଏନ୍ସ ଯଦି ଦେବାର ଅଛି, ତାର ସବୁଥିର ଘରେ ବସିକି ପବ୍ଲିକ ତାର ଆପ୍ଲିକେସନ୍ ଗୁଡ଼ା ଦେଇପାରିବେ। ତା ପାଇଁ ଏ ୱେବସାଇଟ୍ଟା ତିଆରି କରାହେଇଛି। ଆ ପରେ ବି ଆଉ ବହୁତ ଗୁଡ଼ା ସର୍ଭିସ୍ ରହୁଛି, marriage certificate, trade licence, birth and death certificate ଯେତିକି ବି ଅଛି, ତା ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଯଦି କେଉଁ ୱେବସାଇଟ୍ଟା ତିଆରି କରିଛି, ତ ଏଇଟା ଗୋଟେ ସିଙ୍ଗଲ ପୋର୍ଟାଲରେ ହିଁ ଆସିଲେ ତାଙ୍କୁ ସବୁ ଲିଙ୍କ ମିଳିଯିବ, ଯେ ଯାହା ଉପଯୋଗ କରିକି ସେମାନେ ସେଠି ଯାଇକି ବି ଆପ୍ଲିକେସନଟା ଦେଇପାରିବେ। ଆଉ ତାକୁ ଛାଡ଼ିକି ଫିର୍ ଆମର ଯେଉଁଟା ବି ଆମେ ଏଠି କାମ ଗୁଡ଼ା ହେଉଛି, ତାର ଫଟୋ ଗୁଡ଼ା ବି ଏଠି ଅପଲୋଡ଼ କରିକି ଆମେ ପବ୍ଲିକ ପାଇଁ ଡିସପ୍ଲେ କରିପାରିବୁ। ଆ ପାଇଁ ୱେବସାଇଟ୍ଟା ଆଜି ଆମେ ଲଞ୍ଚ କରୁଛୁ।
ଲୋକେ କ'ଣ ଲେଖି ସର୍ଚ୍ଚ କରିବେ?
nscdharamgarh.in ହେଉଛି ଆମର ୱେବସାଇଟ୍। ସେଇଟା ଆପଣ ଗୁଗଲରେ, କ୍ରୋମ୍ ବ୍ରାଉଜରରେ ଯାଇକି ସେଇଟା ଦେଲେ ଆପଣ ୱେବସାଇଟ୍ଟା ପାଇଯିବେ।
ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।